ଏଏସ୍ଆଇ ହେବେ ତଦନ୍ତକାରୀ ଅଧିକାରୀ। ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ 1016 ଜଣ ପୋଲିସ ଏଏସ୍ଆଇ ବିଭିନ୍ନ ଅପରାଧ ମାମଲାର ତଦନ୍ତ ଓ ଅନୁସନ୍ଧାନ କରିପାରିବେ। ଏହି ଏଏସ୍ଆଇ ମାନେ ପୋଲିସର ବିଭିନ୍ନ ଟ୍ରେନିଂ ସେଣ୍ଟରରେ 4 ମାସ ପ୍ରଶିକ୍ଷଣ ନେଇଥିବା ବେଳେ ଥାନାରେ 2 ମାସ ଧରି କାର୍ଯ୍ୟ କରିଛନ୍ତି। ପ୍ରଶିକ୍ଷଣ ଶେଷରେ ଲିଖିତ ପରୀକ୍ଷା ପାସ୍ କରିଛନ୍ତି। ଏହାପରେ ସେମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ଦିଆଯାଇଛି। ଗତ 2020 ମସିହା ଡିସେମ୍ବରରେ 1092 ଜଣ କନେଷ୍ଟବଳ, ହାବିଲଦାର ଏବଂ ଲାନ୍ସ ନାୟକଙ୍କୁ ନିର୍ଦ୍ଦିଷ୍ଟ ଚୟନ ପ୍ରକ୍ରିୟାରେ ଏଏସ୍ଆଇ ପଦକୁ ପଦୋନ୍ନତି ଦିଆଯାଇଥିଲା। ଏବେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ 1000ରୁ ଅଧିକ ଏଏସ୍ଆଇଙ୍କୁ ବିଭିନ୍ନ ଅପରାଧ ମାମଲାର ତଦନ୍ତ ଓ ଅନୁସନ୍ଧାନ ପାଇଁ କ୍ଷମତା ପ୍ରାପ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେତେବେଳେ ଅନେକ ଗୁଡ଼ିଏ ମାମଲାକୁ ତଦନ୍ତ କରାଯାଉଛି, ଗୋଟେ ଆହ୍ୱାନ ଆସୁଛି ପୋଲିସ ନିକଟରେ। ଏଇ ଯେଉଁ ଘଟଣାଟି ରହିଛି, ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ 1016 ଜଣ ଏଏସ୍ଆଇ ତଦନ୍ତରେ ନିଜକୁ ସାମିଲ କରିପାରିବେ। ତଦନ୍ତର ଅଗ୍ରଗତି, ବିଭିନ୍ନ ତଦନ୍ତର ଅଗ୍ରଗତି ନିଶ୍ଚୟ ୟା ଦ୍ୱାରା ଯଥେଷ୍ଟ ମାତ୍ରାରେ ହେଇପାରିବ।
ନିଶ୍ଚିନ୍ତ ରୂପେ ମୃଣାଲ, ଆପଣ ଜାଣିଛନ୍ତି ରାଜ୍ୟରେ ପୋଲିସ ଅଫିସରଙ୍କର ଅଭାବ ଥାଏ ଏବଂ କନେଷ୍ଟବଳ, ହାବିଲଦାର ଯେତେବେଳେ ବହୁ ସଂଖ୍ୟାରେ ଅଛନ୍ତି ବା ସେମାନେ କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନରେ ଯାଇକି ଛିଡା ହେଲେ, କିନ୍ତୁ ଗୋଟେ ମାମଲାର ତଦନ୍ତ ପାଇଁ ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ସେଇମାନଙ୍କର ହିଁ ନିର୍ଭର, ତାଙ୍କ ଉପରେ ନିର୍ଭର କରିବାକୁ ପଡିଥାଏ। ଏବଂ ରାଜ୍ୟ ସରକାର ବା ପୋଲିସ ବିଭାଗ ଯେତେବେଳେ ନିଷ୍ପତ୍ତି ନେଇଛି ଯେ ଏଏସ୍ଆଇ ମାନଙ୍କୁ ସେ କ୍ଷମତା ଦିଆଯାଇଛି ଏବଂ କ୍ଷମତା ଦିଆଯିବା ପରେ 2020 ଡିସେମ୍ବର 5 ତାରିଖରେ ଗୋଟିଏ ପରୀକ୍ଷା ହେଇଥିଲା, ଯୋଉ ପରୀକ୍ଷାରେ କି ପ୍ରାୟ 1092 ଜଣ ପାସ୍ କରିଥିଲେ ଏବଂ ସେ ଯୋଉ ପାସ୍ କରିଥିଲେ ତା ଭିତରୁ ସେମାନେ 6 ମାସର ଟ୍ରେନିଂ ଯାଇଛନ୍ତି। 6 ମାସ ଟ୍ରେନିଂ ମଧ୍ୟରେ 4 ମାସର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଏବଂ ଅନ୍ୟ 2 ମାସ ଟ୍ରେନିଂ ଯାଇଛନ୍ତି ସେମାନେ ଥାନା ଆଟାଚ ହେଇଛନ୍ତି ଏବଂ 1016 ଜଣଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ନିଯୁକ୍ତି ଦିଆଯାଇଛି ବିଭିନ୍ନ ଜିଲ୍ଲାରେ ଏବଂ ସେମାନେ ଜିଲ୍ଲାରେ ବିଭିନ୍ନ ଥାନାରେ ରହିବେ, ମାମଲାର ତଦନ୍ତ କରିବେ, ବିଭିନ୍ନ ଅର୍ଗାନାଇଜେସନରେ ମଧ୍ୟ ରହିକି ସେମାନେ ମାମଲାର ତଦନ୍ତ କରିପାରିବେ। ଇଏ ନିଶ୍ଚିତ ରୂପେ ଗୋଟେ ଭଲ ଖବର ରାଜ୍ୟ ପୋଲିସ ପାଇଁ, ରାଜ୍ୟବାସୀଙ୍କ ପାଇଁ ଯେ 1016 ଜଣ ଏଏସ୍ଆଇ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି। ଯୋଉମାନେ କି ପୂର୍ବରୁ କନେଷ୍ଟବଳ, ହାବିଲଦାର, ଲାନ୍ସ ନାୟକ ଥିଲେ, ସେମାନେ ବର୍ତ୍ତମାନ ଯାଇକି ଏଏସ୍ଆଇ ହେଇକି ତଦନ୍ତ କରୁଛନ୍ତି।
କିନ୍ତୁ ତଦନ୍ତର ଗୁଣବତ୍ତା ସହିତ କୌଣସି ପ୍ରକାର ସାଲିସ ହେବ ନାହିଁ ତ? ସେ ପ୍ରଶ୍ନଟି ସ୍ୱାଭାବିକ ଭାବରେ ମନରେ ଆସିପାରେ।
ନିଶ୍ଚିତ କଥା, ତଦନ୍ତର ଗୁଣବତ୍ତା ଉପରେ ଗୋଟେ ପ୍ରଶ୍ନବାଚୀ ନିହାତି ସୃଷ୍ଟି କରିବ। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ଦେଖୁଛନ୍ତି ଯେ ଜଣେ କନେଷ୍ଟବଳ ବା ଏଇ 8 ବର୍ଷ, 10 ବର୍ଷ କିମ୍ବା ହାବିଲଦାର ହେଇକି କାମ କରିଥିବ 2-4 ବର୍ଷ, ତାର ପୋଲିସ ବିଭାଗରେ ବା ଲ ଆଣ୍ଡ ଅର୍ଡର ସିଚୁଏସନରେ କୌଣସି ଅପରାଧର ତଦନ୍ତ କ୍ଷେତ୍ରରେ କିଛି ନା କିଛି ଅଭିଜ୍ଞତା ରହିଥିବ ଏବଂ ଯେତେବେଳେ ଅଫିସର ହଉଛି ବା ଏଏସ୍ଆଇ ଭାବେ ସେ ଜଣେ ଅଫିସର, କ୍ଷମତା ପ୍ରାପ୍ତ ତଦନ୍ତ କରିବା ପାଇଁ ଅଫିସର ହଉଛି, ସେ ନିଶ୍ଚୟ ରୂପେ ଅଧିକ ଇଣ୍ଟରେଷ୍ଟ ଦବ ଯେ ମୁଁ କିଭଳି ତଦନ୍ତ ସଠିକ ଢଙ୍ଗରେ କରିବି। ତେଣୁ ଏଥିରେ ଆଶା କରିବା ଉଚିତ, ଯେତେବେଳେ 1016 ଜଣ ନିଯୁକ୍ତି ପାଇଛନ୍ତି ବା ଯୋଉମାନେ କନେଷ୍ଟବଳ, ହାବିଲଦାର, ଲାନ୍ସ ନାୟକ ଥିଲେ, ସେମାନଙ୍କୁ ପ୍ରମୋସନ ଦିଆଯାଇଛି ଏବଂ ପ୍ରମୋସନ ଦିଆଯିବା ପୂର୍ବରୁ ତାଙ୍କୁ ଗୋଟେ ଡିପାର୍ଟମେଣ୍ଟାଲ ପରୀକ୍ଷା କରାଯାଇଥିଲା ଏବଂ ଡିପାର୍ଟମେଣ୍ଟାଲ ପରୀକ୍ଷାରେ ସେମାନେ ପାସ୍ କରିଛନ୍ତି। 6 ମାସର, 4 ମାସର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଏବଂ 2 ମାସର ଥାନା ଆଟାଚମେଣ୍ଟ, ଏଭଳି ଟ୍ରେନିଂ ତାଙ୍କୁ ଦିଆଯାଇଛି। ଆମେ ଆଶା କରିବା ଯେ ଏମାନେ ଯଦିଓ ବଡ କ୍ରାଇମ, ହତ୍ୟା ଅପରାଧ ଭଳି ଘଟଣାର ତଦନ୍ତ ତାଙ୍କୁ ଥାନା ଅଧିକାରୀ ନ ଦେଇ ପାରନ୍ତି, କିନ୍ତୁ ଅନେକ ଛୋଟ ମୋଟ ଚୋରି ହଉ, ବିଭିନ୍ନ ପ୍ରକାର ଅପରାଧ ହଉଛି, ସେ ଅପରାଧର ତଦନ୍ତକାରୀ ଅଧିକାରୀ ଭାବେ ଏଇ ଏଏସ୍ଆଇ ମାନେ କାମ କରିବେ।
ତେଣୁ ଆଶା ନିଶ୍ଚୟ ରହିଛି ଯେ ଗୁଣବତ୍ତାର ସହିତ ଯେଉଁଭଳି ଭାବରେ ତଦନ୍ତ କରାଯିବା କଥା, ଅଫିସର ମାନେ ଯେମିତି ତଦନ୍ତ କରିବା କଥା, ସେଇଭଳି ତଦନ୍ତ ଆଗକୁ ବଢ଼ିପାରିବ। ଏବଂ ଯେମିତି ଏନ୍ସିଆରବି ରିପୋର୍ଟ ମଧ୍ୟ କହୁଛି ଯେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା, ବିଭୂତି, ଆପଣ ଜାଣିଛନ୍ତି, ବଢ଼ୁଛି। ତେଣୁ ଏଇ କ୍ଷେତ୍ରରେ ଏ ଯେଉଁ ପଦକ୍ଷେପଟି ନିଆଯାଇଛି, 1016 ଜଣ ପୋଲିସ ଏଏସ୍ଆଇଙ୍କୁ ତଦନ୍ତ ଦାୟିତ୍ୱ ବା ତଦନ୍ତ ଏବଂ ଅନୁସନ୍ଧାନ ଦାୟିତ୍ୱ ସେମାନେ ନେଇପାରିବେ, ସେଥିପାଇଁ ସେମାନେ ସେତେ ଦାୟିତ୍ୱ ସମ୍ପନ୍ନ ହୋଇପାରିଛନ୍ତି ଏବଂ ସେଥିପାଇଁ ସେମାନେ ପରୀକ୍ଷାରେ ମଧ୍ୟ ପାସ୍ ହୋଇଛନ୍ତି। ସେଇ ଦାୟିତ୍ୱ ସେମାନଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ବିଶେଷ କରି ଯେତେବେଳେ ମାମଲା ସଂଖ୍ୟା ବଢ଼ୁଛି, ପୋଲିସର ତଦନ୍ତ ଯେମିତି ଆହ୍ୱାନର ସାମ୍ନା କରୁଛି, ସେ ଆହ୍ୱାନଟିର ଠିକ୍ ଭାବରେ ମୁକାବିଲା କରାଯାଇପାରିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।